ଏବେ ଦେଖିବା ବର୍ଷା କେମିତି ଭୟଙ୍କର ଦୃଶ୍ୟ ସୃଷ୍ଟି କରିପାରେ। ଯେତେବେଳେ ପ୍ରବଳ ବର୍ଷା ହୋଇଛି, କେନ୍ଦୁଝର ଜିଲ୍ଲା ପାଟନା ଥାନା ସ୍ୱାମନାଳ ନିକଟରେ ଏକ ନିର୍ମାଣାଧୀନ ଓଭରବ୍ରିଜ୍ ନିକଟରେ ଗୋଟିଏ ମିନି ଟ୍ରକ୍ଟିଏ ଭାସି ଯାଇଛି। ସେ ଦୃଶ୍ୟ ଆପଣ ସିଧାସଳଖ ଦେଖିପାରୁଛନ୍ତି। ନାଳ ଉପରେ ବ୍ରିଜ୍ ନିର୍ମାଣ ଚାଲିଥିଲା, ତେବେ ତଳେ ଯାଇଥିବା ରାସ୍ତାରେ ପାଣି ଭର୍ତ୍ତି ହୋଇଯାଇଥିଲା। ତେଣୁ ସ୍ଥାନୀୟ ଲୋକମାନେ ଯେଉଁ ପିକଅପ୍ଟି ଗାଡ଼ିଟି ଆସିଥିଲା, ସେ ଡ୍ରାଇଭରକୁ ପାଣିକୁ ଯିବାକୁ ବାରଣ କରିଥିଲେ। କିନ୍ତୁ ଅମାନିଆ ଡ୍ରାଇଭର ଏହାକୁ ଖାତିର ନକରି ସେହି ବ୍ରିଜ୍ ଦେଇ ଗାଡ଼ି ନେଇ ଯାଉଥିବା ବେଳେ ପାଣିର ପ୍ରଖର ସ୍ରୋତରେ ନିୟନ୍ତ୍ରଣ ହରାଇ ନଦୀ ଗର୍ଭକୁ ପିକଅପ୍ଟି ଖସି ପଡ଼ିଛି। ତେବେ ସ୍ଥାନୀୟ ଲୋକମାନଙ୍କ ଉଦ୍ୟମରେ ଡ୍ରାଇଭରଙ୍କୁ ଉଦ୍ଧାର କରାଯାଇଛି ଏବଂ ବର୍ତ୍ତମାନ ସମୟରେ ତାଙ୍କୁ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ତେବେ ପ୍ରବଳ ପାଣିର ସ୍ରୋତ ଥିବାରୁ ପିକଅପ୍ଟି ଭାସି ଯାଇଥିଲା। ଯେ ଦୃଶ୍ୟଟି ଆପଣ ଦେଖୁଛନ୍ତି, କେନ୍ଦୁଝର ଜିଲ୍ଲା ସ୍ୱାମନାଳ ନିକଟରେ ଏକ ନିର୍ମାଣାଧୀନ ଓଭରବ୍ରିଜ୍ ଚାଲିଥିଲା ଏବଂ ପ୍ରବଳ ବର୍ଷା ଯୋଗୁଁ ପାଣିର ସ୍ରୋତ ମଧ୍ୟ ଜୋରରେ ଥିଲା। ଏହି ସମୟରେ ମିନି ଟ୍ରକ୍ଟି ସେଠାକୁ ଆସିଥିଲା ଏବଂ ଯେଉଁ ଲୋକମାନେ ସେଠାରେ ଉପସ୍ଥିତ ଥିଲେ, ସେମାନେ ଟ୍ରକ୍ଟିକୁ ଯିବାକୁ ବାରଣ କରିଥିଲେ। କିନ୍ତୁ ଡ୍ରାଇଭର ଏହାକୁ ନ ମାନି ସେଇ ରାସ୍ତା ଦେଇ ଗାଡ଼ି ଯେତେବେଳେ ନେବାକୁ ଉଦ୍ୟମ କରିଥିଲେ, ଏହି ପିକଅପ୍ ଗାଡ଼ିଟି ପାଣି ସ୍ରୋତରେ ତଳକୁ ଭାସି ଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ କେନ୍ଦୁଝରରୁ ଆମ ପ୍ରତିନିଧି ଜିତେନ୍ଦ୍ର ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ତେବେ ଜିତେନ୍ଦ୍ର, କ'ଣ ଥିଲା ପୁରା ଘଟଣା? କେମିତି ନିର୍ମାଣାଧୀନ ପୋଲରେ ଯେଉଁ ଦୃଶ୍ୟ ଆମେ ବର୍ତ୍ତମାନ ସମୟରେ ଦେଖିବାକୁ ପାଉଛୁ, ଏକ ପିକଅପ୍ ଭ୍ୟାନ୍ଟି ପୁରା ଭାସି ଯାଇଛି, ତେବେ ଗାଡ଼ିଟିକୁ ଉଦ୍ଧାର କରାଯାଇଛି ନା ନାହିଁ?
ହଁ, ଯଦି ଆଜି ଆମେ ଦେଖିବା, ଯୋଉ ଗତକାଲି 24 ଘଣ୍ଟା ଧରିକି ଯୋଉ କେନ୍ଦୁଝରରେ ବର୍ଷା ଚାଲିଛି, ସେ ବର୍ଷାରେ କେନ୍ଦୁଝର ସବୁ ନଦୀ ନାଳ ପ୍ରାୟ ଫୁଲିକି ରହିଛି। ସବୁ ନଦୀ ନାଳ ଉପରେ ପାଣି ଚାଲିଛି। ଏଇ ଯୋଉ ଦୃଶ୍ୟଟି ଆମେ ଦେଖୁଛନ୍ତି, ଏଇଟା କେନ୍ଦୁଝର ପାଟଣା ଥାନା ସ୍ୱାମ ନିକଟରେ ଯୋଉ ସ୍ୱାମ ନାଳ ଅଛି, ସେ ରାସ୍ତାରେ ଗୋଟେ ଓଭରବ୍ରିଜ ତିଆରି ହଉଥିଲା ଏବଂ ଓଭରବ୍ରିଜ ଅଧା ଖଣ୍ଡିଆ ହେଇକି ଅଛି। ଯଦି ବା ବର୍ଷା ଦିନ ଆସିଗଲା ଏବଂ ସେ ନଦୀରେ ଯୋଉ ସ୍ୱାମ ନାଳରେ ପ୍ରବଳ ପ୍ରବଳ ଜୋରରେ ପାଣି ଚାଲୁଥିଲା, ଏଇ ସମୟରେ ଗୋଟେ ପିକଅପ୍ ଭ୍ୟାନ ଜୋର ଜବରଦସ୍ତ ସେଠି ପଶି ଯାଇଥିଲା। ସ୍ଥାନୀୟ ଲୋକ ତାକୁ ବାରଣ କରିଥିଲେ ବି ସେ ନାଳ ଭିତରକୁ ପଶି ଯାଇଥିଲା ଏବଂ ପାଣିର ସ୍ରୋତ ଏତେ ପ୍ରଖର ଥିଲା ଯେ ସେଥିରେ ସେ ଭାରସାମ୍ୟ ହରେଇକି ପାଣି ଗର୍ଭକୁ ଚାଲି ଯାଇଥିଲା। ସ୍ଥାନୀୟ ଲୋକମାନେ ସାଙ୍ଗେ ସାଙ୍ଗେ ଡ୍ରାଇଭରକୁ ଉଦ୍ଧାର କରିବାରେ ଲାଗି ପଡିଥିଲେ। ବହୁ କଷ୍ଟରେ ଡ୍ରାଇଭର ଉଦ୍ଧାର ଯଦି ବା ହେଇଥିଲେ, ଗୁରୁତର ଅବସ୍ଥାରେ ତାଙ୍କୁ କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଯାଇଛି। ଏବଂ କିନ୍ତୁ ଗାଡିଟି ଯୋଉ ପ୍ରଖର ସ୍ରୋତରେ ସମ୍ପୂର୍ଣ୍ଣ ଭାସି ଯାଇଛି। ଦମକଳ ବିଭାଗ ଯଦି ବା ଗାଡି ଖୋଜିବାକୁ ଉଦ୍ୟମ ଆରମ୍ଭ କରିଛି, କିନ୍ତୁ ଯୋଉଭଳିଆ ପ୍ରଖର ସ୍ରୋତ ପାଣି ରହିଛି, ତାକୁ ଉଦ୍ଧାର କରିବା ସମ୍ଭବ ହେଇନି। ପାଣିର ସ୍ରୋତ କମିଲେ ଯାଇ ଗାଡିର କୌଣସି ଉଦ୍ଧାର ହେଇପାରିବ କିମ୍ବା ଗାଡିଟି କୋଉଠି ଅଛି ତାହା ପତା ମିଳିପାରିବ, ସେ ନେଇକି ଯାହା ଦମକଳ ବିଭାଗ ଆମକୁ ସୂଚନା ଦେଇଛି।
ନିହାତି ଭାବରେ ଜିତେନ୍ଦ୍ର, ତେବେ ଯେହେତୁ ପୋଲଟି ନିର୍ମାଣାଧୀନ ଅବସ୍ଥାରେ ଥିବା, ଏତେ ଜୋରରେ ପାଣିର ସ୍ରୋତ ଥିଲା, ପ୍ରଶାସନ ପକ୍ଷରୁ କୌଣସି କଟକଣା ଲାଗିନଥିଲା କି ସେଇ ପୋଲର ଏପଟେ ଯେମିତି ବନ୍ୟାରେ ଦେଖାଯାଏ, ଯେତେବେଳେ ରେଡ୍ ରିବନ ବନ୍ଧା ହୁଏ, ଲୋକମାନଙ୍କୁ ଯିବାକୁ ବାରଣ କରାଯାଏ, ସେ ବର୍ତ୍ତମାନ ସମୟରେ ଯେତେବେଳେ ପିକଅପଟି ଭାସି ଯାଇଛି, ବର୍ତ୍ତମାନ ସମୟରେ ପୋଲର ଦୃଶ୍ୟ କେମିତି ରହିଛି? ଏବେ ସେଠି କିଛି କଟକଣା ଜାରି କରାଯାଇଛି କି ଯିବା ଆସିବା ଉପରେ?
ନା, ବର୍ତ୍ତମାନ ଯଦି ବା କଟକଣା ଜାରି କରାହେଇଛି, କିନ୍ତୁ ଯେତେବେଳେ ପାଣି ଆସିଲା ସେତେବେଳେ ପ୍ରଶାସନ ଏବଂ ପୋଲିସ ପ୍ରଶାସନର ଗୋଟେ ଦାୟିତ୍ୱ ଥିଲା। ସେ ଅଞ୍ଚଳ ଯେହେତୁ ଗୋଟେ ସବୁଦିନ ଯାତାୟାତ ସେ ରାସ୍ତାଟି, ସେ ଅଞ୍ଚଳକୁ ସିଲ୍ କରିବା କଥା କିମ୍ବା ସେଠି ସଜାଗ ରଖିବା କଥା। ଖାଲି ସ୍ଥାନୀୟ ଲୋକମାନେ ଥିଲେ ସେଠି, କୌଣସି ନା ପୋଲିସ କର୍ମଚାରୀ ଥିଲେ ନା ପ୍ରଶାସନ ପାଖରୁ କୌଣସି ତହସିଲଦାର ହୁଅନ୍ତୁ କି କୌଣସି ପ୍ରଶାସନିକ ଅଧିକାରୀ ଥିଲେ। ତେଣୁ ଗାଡିଟି ଜୋର ଜବରଦସ୍ତ ପଶି ଯାଇଥିଲା, ସ୍ଥାନୀୟ ଲୋକଙ୍କ କଥା ମାନି ନଥିଲା, ତେଣୁ ଏହିପରି ଦୁର୍ଘଟଣା ଘଟିଲା। ହୁଏତ ଯଦି ତା ପୂର୍ବରୁ ସେ ରାସ୍ତାକୁ ସିଲ୍ କରାହେଇଥାନ୍ତା କିମ୍ବା କୌଣସି ପଦକ୍ଷେପ ନିଆହେଇଥାନ୍ତା, ଏ ଘଟଣା ଘଟି ନଥାନ୍ତା। ତେଣୁକରି ଆଜି ଏଇ ଯୋଉ ଘଟଣାଟି ଘଟିଛି, ତେଣୁ ଇଏ ସମ୍ପୂର୍ଣ୍ଣ ଭାବରେ କୌଣସି ନା କୌଣସି କାରଣରୁ ପ୍ରଶାସନର ଅଣଦେଖା ବୋଲି ଆମେ ତାକୁ କହିବା।
ନିହାତି ଭାବରେ କୋଉଠି ନା କୋଉଠି ପ୍ରଶାସନର ଅଣଦେଖା ଏବଂ ଲୋକମାନଙ୍କୁ ମଧ୍ୟ ଏଥିପ୍ରତି ସଚେତନ ହେବା ନିହାତି ଦରକାର। ଯେତେବେଳେ ପ୍ରବଳ ସ୍ରୋତ ରହୁଛି ରାସ୍ତା ଉପରେ, ପୋଲ ଉପରେ, ସେତେବେଳେ ସେଇ ପାଣି ଦେଇ ନ ଯିବା, ଲୋକମାନଙ୍କୁ ମଧ୍ୟ ଏଥିପ୍ରତି ସଚେତନ ହେବା ନିହାତି ଦରକାର। ବହୁତ ବହୁତ ଧନ୍ୟବାଦ ଜିତେନ୍ଦ୍ର, ଆପଣଙ୍କର ସମସ୍ତ ସୂଚନା ପାଇଁ।